ବର୍ଷାର ପାଗକୁ କାହିଁ କହୁଛନ୍ତି ଆଜ୍ଞା, ଖାଲି ମନ ତ କହୁଛି କିଛି ଗରମା ଗରମ ସମୋସା ଖାଇବା ପାଇଁ, ମାନେ ସିଙ୍ଗଡ଼ା। ହଁ, ସିଙ୍ଗଡ଼ା ଖାଇବା ପାଇଁ ଚାଲନ୍ତୁ ଆଜି ଆମେ ସିଙ୍ଗଡ଼ା ବନେଇବା। ଘରେ କେମିତି ସିଙ୍ଗଡ଼ା ପ୍ରସ୍ତୁତ ହୁଏ ଦେଖିପାରୁଥିବେ। ଏଠି ମୁଁ ଗରମା ଗରମ ସିଙ୍ଗଡ଼ା ଆଉ ଟମାଟୋ ସସ୍ ମଧ୍ୟ ରଖିଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ମଇଦା ନେଇ ନେଇଛି, ତା ଦେହରେ କିଛି କଳା ଜିରା ଦେଇଦେଇଛି ଆଉ କିଛି ଜୁଆଣି ମଧ୍ୟ ନେଇଛି। ହାତରେ ଏମିତି କ୍ରସ୍ କରି ନେଇଯିବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ତେଲ, ରିଫାଇନ୍ ତେଲ 2 ଚାମଚ ଦେଇଦେବା। ଦେଇଦେଇକି ତାକୁ ଭଲସେ ମିକ୍ସ କରି ଗୋଳେଇ ନେବା। ସର୍ବପ୍ରଥମେ ମିକ୍ସ କରି ଗୋଳେଇ ନେଲା ପରେ ଏମିତି ମୁଠା ବାନ୍ଧି ଦେଖିବା କି ମୁଠାଟା ଖୋଲୁଛି କି ନାହିଁ। ତାପରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିକି ଅଟାକୁ ଚକଟି ନେବା, ମାନେ ମଇଦାଟାକୁ ଚକଟି ନେବା। ତା'ର ଗୋଟେ ବଢ଼ିଆ ସା ଡୋ ତିଆରି କରିନେବା। ଏଠି ଆମର ଅଟା ଚକଟା ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ତାକୁ ସାଇଡ଼୍ରେ ରଖିବା 5-10 ମିନିଟ୍ ପାଇଁ। କିଛି ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ ତାକୁ ସାଇଡ଼୍ରେ ରଖିଦେବା ରେଷ୍ଟ ପାଇଁ। ଏଠି ମୁଁ ସିଝା ଆଳୁ ଗୋଟେ କପ୍ ନେଇଯାଇଛି, ଦେଖିପାରୁଥିବେ। ପ୍ୟାନ୍ ବି ବସେଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଦେହରେ ଜିରା ଦେଇଦେଲି, ଗୋଟା ଜିରା ଦେଇକିରି ଏଠି ଆମେ କାହିଁକି ସିଙ୍ଗଡ଼ାର ଗ୍ରେଭିଟା ଆମେ ତିଆରି କରିବା। ଆଉ ଦେଇଦେଇକି ପିଆଜ ଦେଇକି ଭଲସେ ମିକ୍ସ କରି ପିଆଜକୁ ଭାଜି ନେଲି। ଦେଖିପାରୁଥିବେ, ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ସେଠି ମୁଁ ଅଦା ରସୁଣ କୁଟା, ମାନେ ପେଷ୍ଟ ନୁହେଁ, କୁଟିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇଦେଇକି ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେଲି ବଢ଼ିଆ ସେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ମାନେ ସିଙ୍ଗଡ଼ା ତ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ଏଠି ମୁଁ ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ଦେଇଦେଲି, ରେଡ଼୍ ଚିଲି। ଦେଇସାରିଲା ପରେ ତାକୁ ମଧ୍ୟ ଟିକେ କିଛି ସମୟ ଭାଜି ନେଲି। ଭାଜି ନେଲା ପରେ ଅଳ୍ପ ପାଣି ଦେଇଦେଲି, ତା'ର ଲଙ୍କା ଗ୍ୟାସ୍ଟା ବାହାରିଯିବ ବୋଲି। ତା ଦେହରେ ମୁଁ କୁଟିକି ରଖିଥିଲି ବାଦାମ, କିଛି କଞ୍ଚା ବାଦାମକୁ କୁଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଲୁଣ ହଳଦୀ ଦେଇକି ମିକ୍ସ କରି ଗୋଳେଇ ନେଇଗଲି। ଗୋଳେଇ ନେଇ ତାକୁ ମଧ୍ୟ କିଛି ସମୟ କଷି ନେଲି। ଆଳୁକୁ ହାତରେ ଏମିତି କ୍ରସ୍ କରିକି ପକେଇଲି। ଦେଖିପାରୁଥିବେ, ଆଳୁକୁ ମୁଁ କେତେ ସୁନ୍ଦର କ୍ରସ୍ କରି ହାତରେ ପକେଇ ନେଉଛି। ବଢ଼ିଆ ଗ୍ରେଭି ଆମେ ଗୋଟେ ସିଙ୍ଗଡ଼ା ପାଇଁ ତିଆରି କରିନେବା। ଘରେ ଏମିତି ଆମେ ସିଙ୍ଗଡ଼ା ବନେଇ ଖାଇଲେ ବର୍ଷା ପାଗରେ ଇସ୍, କାହିଁ କହୁଛନ୍ତି, ମନ ତ ପୁରା ଜିଣି ନେବ। ଆଉ ଏଠି ଆମେ ଆଳୁକୁ ଧୀରେ ଧୀରେ କରି ସବୁ ମାନେ ମିକ୍ସ କରିନେବା। ଏଠି ଆମର ଅଧା ମିକ୍ସ ମୁଁ କରିନେଲିଣି। ଏଠି ଆମର ପୁରା ଆଳୁର ଗ୍ରେଭିଟା ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦରିଆ ମଧ୍ୟ ହେଇଗଲାଣି, ବଢ଼ିଆ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଠି ମୁଁ ଗୋଟେ ବାଉଲକୁ କାଢ଼ି ଆଣିଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଖାହେଉଛି। ଆଉ ଏଠି ଆମର ଅଟା ମଧ୍ୟ 10 ମିନିଟ୍ ରେଷ୍ଟ ନେଇସାରିଲାଣି, ମାନେ ମଇଦା ଯେଉଁ ଚକଟିକି ରଖିଥିଲେ ସେ ଆମର ରେଷ୍ଟ ନେଇଗଲାଣି। ତାକୁ ଆମେ କାଢ଼ିକିଣି ହାଲକା ହାତରେ ଆଉ ଟିକିଏ ମସଲ କରି ଦଳି ନେବା। ଦଳି ନେଇକି ଗୋଳା ଗୁଡ଼ିକ ବନେଇ ନେବା। ବନେଇ ନେଇ ଟିକିଏ ଶୁଖିଲା ଅଟା ପକାଇ ଦେଇ ଲଗେଇ ଦେଇକି ଟିକେ ଆମେ ତାକୁ ରୁଟି ଟାଇପ୍ରେ ବେଲି ନେବା। ଦେଖିପାରୁଥିବେ, ଏଠି ମୁଁ ଯେମିତି ରୁଟି ବନାଯାଏ ସେମିତି ରୁଟି ଟାଇପ୍ରେ ବନେଇ ନେଇଛି। ତାକୁ ଗୋଟେ ଛୁରୀ ଆଣିକି ମଝିର ଦୁଇ ଫାଳ କରି କାଟି ନେବା। କାଟି ନେଇକି ସିଙ୍ଗଡ଼ା ସେପ୍ରେ ଆମେ ଏଠି ମୋଡ଼ିଦେବା। ଦେଖିପାରୁଥିବେ କେମିତି ମୋଡ଼ୁଛି, ସେମିତି ଭାବରେ ମୋଡ଼ି ଦେଇକି ତାର ଯେଉଁ ପାଖ ଧାରଟାକୁ ଏମିତି ହାତ ସାହାଯ୍ୟରେ, ଆଙ୍ଗୁଳି ଟିପ ସାହାଯ୍ୟରେ ଆମେ ତାକୁ ଧୀରେ ଧୀରେ କରି ଦାବି ନେବା। ତା ଦେହର ଆମେ ଆଳୁର ଗ୍ରେଭିଟାକୁ ଦେଇକିଣି ଭଲସେ ମିକ୍ସ କରିକି ଦେଖିପାରୁଥିବେ କେତେ ବଢ଼ିଆ ସେ ତା ମୁହଁକୁ ଆମେ ଏବେ ବନ୍ଦ କରିନେବା। ଯେମିତି ନ ଖୋଲିବ, ମୋଡ଼ିକିଣି ଧୀରେ ଧୀରେ ଏମିତି ବନେଇ ନେବା। କେତେ ବଢ଼ିଆ ସେ ଆମର ଏଠି ସିଙ୍ଗଡ଼ା ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଠି ମୁଁ ସବୁତକ 12ଟି ସିଙ୍ଗଡ଼ା ମୁଁ ଏଠି ପୁରା ରେଡ଼ି କରିନେଇଛି। କେତେ ବଢ଼ିଆ ସେ।
ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇରେ ମଧ୍ୟ ତେଲ ଦେଇଦେଲି। ତେଲ ଦେଇକି ତାକୁ ମାନେ ପୁରା ହିଟ୍ କରିବାନି, ହାଲକା ମିଡ଼ିୟମ୍ ଗରମ କରିନେବା। ଗରମ କରିନି ମିଡ଼ିୟମ୍ ଗରମ ତେଲରେ ସିଙ୍ଗଡ଼ା ଗୁଡ଼ିକ ପକେଇ ଦେଇଦେବା। ଏଠି ମୁଁ ଗୋଟି ଗୋଟି କରି ସବୁ ସିଙ୍ଗଡ଼ାକୁ ତେଲ ଦେହରେ ଦେଇଦେଲି। ଦେଖିପାରୁଥିବେ, ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ହାଲକା ହାଲକା କରିକି ତାକୁ ଓଲଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ସିଙ୍ଗଡ଼ାଟାକୁ ଆମେ ଛାଣିବା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦରିଆ ମଧ୍ୟ ଦେଖାହେଉଛି। ସିଙ୍ଗଡ଼ାଟି ଆମର ବହୁତ ବଢ଼ିଆ ହେଇଛି ମଧ୍ୟ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି ମଧ୍ୟ ସିଙ୍ଗଡ଼ା ଆମର। ଏଠି ଦେଖିପାରୁଥିବେ ସିଙ୍ଗଡ଼ା ଆମର କେତେ ସୁନ୍ଦରିଆ ଭାବରେ ପୁରା ରେଡ଼ି ହେଇ ଆସିଲାଣି। ମୁଁ ତାକୁ ହାଲକା ହାଲକା ଏପଟ ସେପଟ କରିନେଉଛି, କାରଣ ଗୋଟେ ସାଇଡ଼୍ ପୋଡ଼ିଯିବ ନ କଲେ। ଆପଣ ବି ଏମିତି କରିନେବେ। ଆମ କହିବା ଅନୁସାରେ ଘରେ ନିଶ୍ଚିତ ଟ୍ରାଏ କରିବେ କି ବନେଇକିଣି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ବାହାରର ଜିନିଷ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, କେବଳ ଘର ତିଆରି ଜିନିଷ ଖାଇବା ପାଇଁ ଇଚ୍ଛା ହେବ। ପୁରା ଦୋକାନ ଭଳି ହେଇଛି। ମାନେ ଦୋକାନରେ ତ ଟେଷ୍ଟ ନାହିଁ ଆଳୁ କଷାରେ, ଏଠି ତ ବହୁତ ଟେଷ୍ଟ ଅଛି। ଇଏ ଆମର ଗୋଟେ ମାନେ ସିଙ୍ଗଡ଼ା ଆମର ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ ଛାଣି ଆଣିଲି ସବୁତକ ସିଙ୍ଗଡ଼ା। ଦେଖିପାରୁଥିବେ ଏଠି ମୋର ପୁରା ଶେଷ ହେଇଗଲା। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ସିଙ୍ଗଡ଼ା ମୋ କହିବା ଅନୁସାରେ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରି ଦେଖିବେ ଆଉ ବନେଇକିଣି ଖାଇବେ ମଧ୍ୟ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ସିଙ୍ଗଡ଼ା ରେସିପିଟି।